ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ସବୁ କାମ ସରିଗଲାଣି, ନାନୀ ବି କାମ କରି ପଳେଇଗଲେଣି। ତ ଆସିଥିଲା ମାଛବାଲା ଗାଁକୁ, ତା ବାପା କିଲେ ମାଛ ନେଇଛନ୍ତି। ମାଛ ନେଲେ ମାନେ ମୋତେ ଟେନସନ୍, କାହିଁକିନା ସବୁ କାମ ସାରିକି ମୁଁ ଟିକେ ଯାଇଥାନ୍ତି ଆଜି ବାଡ଼ିକୁ, ତା ଭିତରେ ମାଛଟା ନେଇ ଆସିଲେ। ମୁଁ କହିଲି ତାହେଲେ ଗାଧୋଇବା ପୂର୍ବରୁ କି ବାଡ଼ିକି ଯିବା ପୂର୍ବରୁ ମୁଁ ଟିକେ ମାଛ ଫାଛ କାଟାକୁଟି କେଳେଇ କୁଳା ଦିଏ, ସଫାସଫି କରିଦିଏ। ଏଠି ମା ଆଉ ତାଙ୍କ ପୁଅକୁ ଖାଇବାକୁ ଦେଇ ଆସିଛି। ମୁଁ ତୁମେମାନେ ଖାଉଥାଅ, ତାରି ଭିତରେ ମୁଁ ମାଛଟାକୁ ଟିକେ ସଫା କରିଦେଲି। ତ ତା ବାପା ଖାଇସାରିଲା ପରେ ମାଛ ଫାଛ ସଫା କରି ଧୁଆ ଧୁଇ କରି ତାକୁ ଫ୍ରିଜ୍ରେ ରଖିଦେଲି। ତାପରେ ତା ବାପା ମୁଁ ଆସିଛୁ ଏଠିକି ବାଡ଼ିକୁ, କ'ଣ କରିବାକୁ ନା କଦଳୀ, କଞ୍ଚା କଦଳୀ ନେବା ପାଇଁ। କଞ୍ଚା କଦଳୀ ଆମର 3-4 କାନ୍ଧି ପଡ଼ିଛି। ତ ମାଙ୍କଡ଼ ଯେମିତି କରୁଛନ୍ତି ଉତ୍ପାତ, ତା ବାପା କହିଲେ ଆଉ ବଡ଼ କରିବାନି, ନେଇଯିବା କଞ୍ଚା କଦଳୀ। ଆଉ ଏବେ ଯେ ପରିବା ରେଟ୍କୁ ଯଦି ବାଡ଼ିରୁ କିଛି ବାହାରିଲା, ତାର କିଛି କହିବାର ଅଛି? ଦେଖୁଛନ୍ତି ନା କଞ୍ଚା କଦଳୀ କେମିତି ହେଉଛି କେଜାଣି, ବେଶୀ ବଡ଼ ହେଉନି, କିନ୍ତୁ ଉପର ଚୋପାଟା ଲାଲ ହେଉଛି, ଭିତର କିଛି ହେଉନି। ଦେଖନ୍ତୁ, ଏଠି ଗୋଟେ ପୁଣି ଗୋଟେ କଦଳୀ ଭଣ୍ଡା ପଡ଼ିଗଲାଣି। ଲଙ୍କା କେତିକି ହେଇଛି ଦେଖନ୍ତୁ। ମୁଁ କେବେ ସମୟ ହେଲେ ଫୁଲ୍ ବାଡ଼ି ଆପଣମାନଙ୍କୁ ଦେଖେଇବି, ଖାଲି ଅଳ୍ପ ଅଳ୍ପ ଦେଖାଉଛି। ଏଠି ଗୋଟେ ହେଇଛି ଦେଖନ୍ତୁ, ତଳୁ ତାର କିଏ କାଟି ନେଇଗଲାଣି କି ତାର ମାଙ୍କଡ଼ ଖାଇଛି କି ଛିଡ଼େଇ ଦେଇଛି, ଯାହା ହଉ ଛୋଟ ହେଇଛି। ଆଉ ଲଙ୍କା ଏମିତି 3-4ଟା ଗଛ ହେଇଛି। ସେଠୁ ଆସିଲାକୁ ପେଟରେ ନିଆଁ ନାଗିଗଲାଣି ସାଙ୍ଗମାନେ। ତାରି ଭିତରେ ଶୀଘ୍ର ଶୀଘ୍ର ଗାଧେଇଲି, କାହିଁକିନା ମୋ ପୁଅ ଝିଅ ରହିବେ ମାନେ ମୋ ସହିତ ଖାଇବେ, ତ ତାଙ୍କରି ପାଇଁ ଟିକେ ଆଳୁ ଛଡ଼ାଛୁଡ଼ି କରୁଛି, ତାଙ୍କୁ ମୁଢ଼ି ଦେବି ଖାଇବା ପାଇଁ। ତ ଆମର ସ୍ପେଶାଲି ଯଦି ମୋ ପୁଅ ଝିଅ ଘର ରହିଲେ ତାହେଲେ ଆଳୁ ଚଟଣିଟେ ହେବ, ମିକ୍ସଚର୍ ପଡ଼ିବ, ଆଚାର ପଡ଼ିବ, ଲଙ୍କା ଦଳା ହେବ, ଆଳୁ ଚଟଣି ଜବରଦସ୍ତ ଗୋଟେ ଚଟଣି ହେଇକି ସିଏ ଖାଇବାଟା ପ୍ରାୟତଃ ହୁଏ ଆମର। ପାଖି ପ୍ରଭୁକୁ ମୁଢ଼ି, ଆଳୁ, ଚନାଚୁର, ପିଆଜ, ଆଚାର ଦଳି ଦୁଳାକି ତାଙ୍କୁ ଦେଇ ଆସିଲିଣି। ଆରେ ଟିକେ ତେଲ ଦେଇକି ପିଆଜ ଦେଇ ଦେଇଛି, କାହିଁକି ସାଙ୍ଗମାନେ ନା ଆମର ବିରାଡ଼ିଆ ଶିଳା, ଏଇଟା କୁହନ୍ତି ବିରାଡ଼ିଆ ଶିଳା। ଦେଖିବେ ଟିକେ ଯେତେବେଳେ କାଳିଆ କାଳିଆ, ସେଗୁଡ଼ା ହେଉଛି ବିରାଡ଼ିଆ ଶିଳା। ଆଉ ପାଣିଆ ଖିଆ ମିକ୍ସ କରିକି ନେଇଥିଲି। ଆଉ ବିରାଡ଼ିଆ ଶିଳା ବହୁତ ଦିନ ପରେ ଖାଉଛୁ, ଲୋଭ ସମ୍ଭାଳି ପାରିଲିନି। ପୁରା ପଖାଳ ରଖିଛି, ଟିକେ ମାଛ ଭାଜିଦେବା, ତାପରେ ଯାଇକି ମସଲା ଆମେ ବାଟିକି ଗୋଳେଇକି ଭାଜିକି ତାକୁ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। କିନ୍ତୁ ଏବେ ଆମେ ଟିକେ ବିରାଡ଼ିଆ ଶିଳା ମାଛ ଭଜା ପଖାଳ ଖାଇଦେବା। ଦେଖନ୍ତୁ, ଏଠି ମୋର ମାଛ ଭଜା ବି ହେଇଗଲାଣି। ଗୋଟେ ଲାଞ୍ଜ ନେଇଛି ଆଉ ମୁଣ୍ଡ ନେଇଛି। ଆଉ ଶିଳା ମାଛ ବିରାଡ଼ି ଆସିଲା, ତା ମାଛ ମୁଣ୍ଡକୁ ନା ଏମିତି ଫାଳ କରିକି ଭାଜିବେ, ବଢ଼ିଆ ଟେଷ୍ଟି ଲାଗେ। ତ ଯାହା ହଉ, ଆମେ ଏଠି ବାଢ଼ାବୁଢ଼ି କରି ବସିଗଲୁଣି। ମୋ ପୁଅ ଝିଅଙ୍କର 3 ପା ସରିଗଲାଣି, ଏବେ ମୁଁ ନେଇକି ଆସିଛି। ମୋ ଝିଅ ମୋ ସହିତ ଟିକେ ଟିକେ ଖାଇବ। ତ କଞ୍ଚା ଲଙ୍କା ଯେହେତୁ ଆଣିନଥିଲି, ପାକଳି ନଥିଲା, ତ ଶୁଖିଲା ଲଙ୍କା ଗୋଟେ ତୋରାଣୀରେ ଏମିତି ଛିଡ଼େଇ ଦେଇଛି, କାହିଁକିନା ବତୁରି ଗଲେ କହିଲା ବେଳକୁ ମୋ ପାଟିରୁ ଲାଳ ଗଡ଼ୁଛି ସାଙ୍ଗ। ମାଛ ଭଜା ବି ମୋର ହେଇଗଲାଣି। ଦେଖନ୍ତୁ କ'ଣ କ'ଣ ହେଇଥିଲା ଆଗେ କହିଦେଉଛି, କାହିଁକିନା ସମସ୍ତେ ଘର ଥିଲେ, ମୁଁ ଭଲସେ ଭିଡ଼ିଓ କରିନାହିଁ, ବହୁତ କାମ ବି ଥିଲା ଯେଉଁଟାକି ଆପଣଙ୍କ ସହିତ ସେୟାର କରିପାରିଲିନି। ମାଛ ଭଜା ହେଇଗଲାଣି। ଆଉ ବିରାଡ଼ି ଆସିଲା ତ ମୋ ପୁଅର ବହୁତ ପସନ୍ଦ, କାହିଁକିନା କଣ୍ଟା ବହୁତ କମ୍। ଏଠି ବି ମୋ ଝିଅ କଷାକଷି କରି ଆଳୁ ଝୋଳ ଟିକେ କରିବ, ଆଉ କ'ଣ ହେବ, କୁନ୍ଦୁରି ଆଳୁ ଭଜା ହେବ, ଆଉ ହେବ ଆମର ତା ବାପାଙ୍କର ଟିକେ ସାଧା ତରକାରୀ, କାହିଁକିନା ତା ବାପା ଟିକେ ତେଲ ଏବେ ଆଭଏଡ଼ କରୁଛନ୍ତି। ସାଧା ତରକାରୀ ମାନେ ଏକୋଇଶିଆ ତରକାରୀ, ସବୁ ପରିବା ପକାଇ ଖାଲି ଫୁଟଣ, ଲଙ୍କା, ରସୁଣ ଦେଇକି ଉଜଳା ଯିବ, ବାସ୍। ତା ଭିତରେ ଆମେ ଖିଆ ଖିଆ କରିଦେବା। ତ ସରି ସାଙ୍ଗମାନେ, ମୁଁ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। ବାବାରେ ଗରମ ହସାଡ଼େ, ଭାତ ଦୁଇଟା ଖାଇସାରିଲା ବେଳକୁ ଦେହରୁ ଅଧ ଲିଟର ପାଣି ପଳେଇଗଲାଣି। ରାତି ସାରା କାଲି ଯେ ହଇରାଣ, ଆମର ପୁରା ଡିମ୍ ହେଇଯାଇଥିଲା। ଓହ, ଦେଖ ଏସି ପବନ ବାଜିଲାକୁ ଯେମିତି କ'ଣ ଶାନ୍ତି ଲାଗୁଛୁ, କେଉଁଠୁ କେଉଁଠୁ ଶାନ୍ତି ବାହାରୁଛୁ କହିବ। ହଁ, ଦଉଛୁ, ଟିକେ 2 ସେକେଣ୍ଡ ପାଇଁ ମୋତେ ପ୍ଲିଜ୍ ଛାଡ଼। ହଁ, ବାହାରିଯାଉ। ଖିଆପିଆ ଆମର ସରିଗଲାଣି ସାଙ୍ଗମାନେ। ଭାତ ପଖାଳି ଦେଇଗଲି, ରୋଷେଇ ଘରେ ପୋଛାପୋଛି କରିଦେଲି, ଆଉ କ'ଣ କରିବି, ସବୁ କାମ ସାରିସୁରା ଦେଇକି ଆସିଛି। କି ଶାନ୍ତି ଲାଗୁଛି ଆଉ କହିହେବନି। ପୁରା ମୁଣ୍ଡ ପାଖରୁ ଗୋଡ଼ ନୁଖି ନୁଖି, ସରି, ନଖ ମୁଣ୍ଡିଆ। ଟିକେ ମଜା, ଟିକେ ମଜା ମସ୍ତି ନହେଲେ ଜୀବନରେ କ'ଣ ଅଛି? ଓହ, ଚଷମା ଭିତରେ ପବନଟା ଅଟକି ଯାଉଛି କି? ଚଷମାଟା ଟିକେ ନ ଲାଗି ବେଶୀ ସମୟ ପୁଣି ବଥା ବଥି କରୁଛୁ, ପୁଣି ଟିକେ ନାଇଲାକୁ ଟିକେ ଆରାମ ଲାଗୁଛି। ତା ବାପା ଯେ ଯିବେ ଟ୍ୟୁସନ୍, ତା ପାଇଁ ବି ପାଣି ବଟଲ, ରେନକୋଟ୍ ସବ ବ୍ୟାଗ୍ରେ ପୁରେଇ ପୁରେଇକି ଦେଇକି ଆସିଛି। 4:30 ପୂର୍ବରୁ ମୁଁ ତଳକୁ ଯିବି ନାହିଁ, କାହିଁକି ଆମେ ଏବେ ଶୋଇଯିବୁ। ଯାହା ପୃଥିବୀ ଏପଟ ହଉ ସେପଟ ହଉ, ଆପଣମାନେ ବି ଶୋଇଯାଆନ୍ତୁ, ମୁଁ ବି ଶୋଇଯାଉ, ତାକୁ ଯାହା ହେବ ଦେଖାଯିବ। ଏବେ ସମୟ ହେଲାଣି 5ଟା। ମୁଁ ଯାହା ହଉ କିଛି କିଛି କାମ ସାରିଦେଇକି ଆସିଲିଣି ଏମାନଙ୍କୁ ଡାକିବାକୁ ପାଠ ପଢ଼ିବା ପାଇଁ। ସେମାନେ PhD କରିଛନ୍ତି। ପିଚାରେ କି ଏମିତି ତକିଆ ପକେଇକି ଶୁଏ, କି କଥା!
PhD, ମୋ ପୁଅ ଝିଅ ପୁରା PhD କରିଛନ୍ତି। କାହିଁକିନା ତା କଲେଜଟା କାଲି ପାଖରୁ ଖୋଲିକି ପୁରା ବଡ଼ ବଡ଼ ହେଇକି ବାହାରିବ ନା, ଆଉ ଶୋଇପାରିବନି, ସେଥିପାଇଁ ଶୋଇଯାଉଛି। ଶୋଉଛି ମାନେ ଦିନ 9ଟା ବେଳେ ଉଠିଲା, ପୁଣି ଆଜି ଏତେ ପର୍ଯ୍ୟନ୍ତ ଶୋଇଛି। ଝିଅ ବି ତା ସହିତ ତାକୁ ଟିକେ ଯୋଗାଣ ଦେଉଛୁ। ଏକୁଟିଆ ନା ଖରାପ ଲାଗିବ, ସେଥିପାଇଁ ଆଉ ଜଣେ ଟିକେ ଜୁଟିଯିବ। ମୁଁ ଏକୁଟିଆ ଚା କରି ପିଇ ଦେଉଛୁ। ହଁ ନା, ଫ୍ୟାନ୍ ଦେମା ଦେବିନି, ଫ୍ୟାନ୍ଟା ବନ୍ଦ କରିଦେଇଛି। ଉଠିକି ମୋ ଇଲେକ୍ଟ୍ରିକ୍ ବିଲ୍ ବଢ଼ଉଛନ୍ତି ମାନେ ବେକାର ପିଲା। ଶୀଘ୍ର ଉଠିକି ଆସ, ବେକାର ପିଲା ଗୁଡ଼ାକ, ବେକାର ପିଲା। ଲୁଗାଗୁଡ଼ା ସବୁ ଟେକାଟେକି କରିବା, ଏମୁଣ୍ଡ ସେମୁଣ୍ଡ ଯାଇ ପଡ଼ିଛି। କାଲି ଆସିବେନି ନାନୀ, ତା ପରଦିନ 2 ଦିନ ବନ୍ଦ ଅଛି ନାନୀଙ୍କର। ସେଇଥିପାଇଁ ସବୁ କାମ ମୁଁ ଛିଡ଼େଇ ଛିଡ଼େଇ ବୁଲୁଛି। ଯାହା ଯେତିକି ଦରକାର ଥାଳିଆରେ ଖିଆପିଆ ହେଉଛି, ଯାହା ଯେତିକି ଦରକାର କାମ ହେଉଛି, ଯାହା ଯେତିକି ଅପରିଷ୍କାର କରିବା କଥା ଅଳ୍ପ ସ୍ୱଳ୍ପ। ଯେଉଁଠି ତିନିଟା, ହଁ ଯାଉଛେ, ଯେଉଁଠି ତିନିଟା ଥାଳିଆ ତାଟିଆ ଦରକାର ସେଠି ଗୋଟାଏ ମୁଁ ଚଳେଇ ଦେଉଛି। କ'ଣ କରିବି, ନାନୀ ଆସିବେନି ମାନେ ମୋ ବ୍ୟବସ୍ଥା ମୁଁ କରିଦେବି। ଚାଲନ୍ତୁ, ଏତିକି ଲୁଗା ଟେକାଟେକି କରିଦେଇକି ପୁଣି ତଳକୁ ଯିବା। ଏବେ ହେଲା ସନ୍ଧ୍ୟା 6:35। ଝୁଣା ଆମର ଏଠି ଲାଗିଗଲାଣି। ଏଠି ଟିକେ ଘର ବୁଲେଇ ନେଇକି ସେଠି ବସେଇ ଦିଏ, କାହିଁକି ନା ଘର ପୁରା ଅବସ୍ଥା ନାହିଁ। ଦେଖୁଛନ୍ତି ନା, ଧୂଆଁ ହେଇକି ଘର ଅବସ୍ଥା ନାହିଁ। ଯାହାକି ଆମର ବର୍ଷିକା ଆଗରୁ ଦିଆଯିବ କଲର୍। ଏଠି ମାଆଙ୍କର ଘିଅ ସଦା ଜାଳି ଦେଇଛି, ଧୂପ ଲଗେଇ ଦେଇଛି, ଆଉ ଆଳତି ପାଇଁ ବି କର୍ପୂର ସଜେଇ ଦେଇଛି। ଏଠି ମାଆଙ୍କ କାମ ସରିଲା, ଆଉ ଖାଲି ଭୋଗ ଲାଗିବ, ଯେଉଁଟାକି ମୋ ପାଖି ଲଗେଇବ ଆସିଲେ। ତା ଭିତରେ ଘଡ଼ଘଡ଼ି ଶୁଭୁଛି ନା ଆପଣମାନଙ୍କୁ? ଆଉ ତୁଳସୀ ତ ଆଗେ ଦିଏ, ତୁଳସୀ ପାଖରେ ଆଗେ ସନ୍ଧ୍ୟା ଦେଇଦିଏ, ତାପରେ ଠାକୁରଙ୍କ ପାଖରେ ଦିଏ। ଆମ ବଗିଚାଟା କେମିତି ଲାଗିଲା ସାଙ୍ଗମାନେ କହିବେ ତ। ମୋତେ ତ ଏମିତି ମନ୍ଦିରରୁ ବାହାରିଲା ଏତେ ସୁନ୍ଦର ଲାଗେ ସକାଳେ ନା। କେତେ କଢ଼ ହେଇଛି ଦେଖନ୍ତୁ ମନ୍ଦାର ଗଛରେ, ସକାଳେ ଦେଖାଯାଉଛି ନା? ମୁଁ ଟିକେ ଜୁମ୍ କରେ, ଦେଖୁଛନ୍ତି ନା କେତେ କଢ଼ ହେଇଛି ଦେଖନ୍ତୁ। ତ ସକାଳେ ଯେତେବେଳେ ଫୁଟିଯାଏ ନା, ବାଲକୁନିରେ, ସେଠି ବାଲକୁନିରେ ଠିଆ ହେଇକି ଚାହିଁଲେ ଏତେ ସୁନ୍ଦର ଲାଗେ ଯେ କହିବାର ନାହିଁ। ବର୍ଷା ପକଉ ଦେଖୁଛନ୍ତି ନା, ଦୀର୍ଘ 3 ଦିନ ପରେ ଆମର ବର୍ଷା ହେଉଛି। କାଚି ଦେଇଗଲାଣି, ଆଗେ କାଚି ଦେଇଗଲାଣି, ଏବେ ପୁଣି ଆରମ୍ଭ ହେଇଛି। ଖାଲି ଟିକେ ପାଣି ପୁରେଇବା। ଛୁଆମାନେ ମୋର ଦେଖୁଛନ୍ତି ତାରକ ମେହତା କା ଉଲ୍ଟା ଚଷମା। ଆସରେ ପିଲାମାନେ, ଏ ଗଲୁ, ଆସ, ଆଳତି କରିଦେବା। କିସ କହିଲା ପଛେ ଆଳତି କରିବା, ଆସ। ହଁ, ପିଲାମାନଙ୍କ ଅପେକ୍ଷାରେ ମୁଁ ଏଠି ବସିଗଲିଣି। ସେମାନେ ଆସିବା ଭିତରେ ମୁଁ ଟିକେ ପ୍ରାର୍ଥନା କରିଦେବି, ମୋ କାମ ମୁଁ ସାରିଦେବି, ତାପରେ ଆଳତି କରିବା। ଆଉ କ'ଣ କହିବି, ଆଉ ଭିଡ଼ିଓକୁ ଲଙ୍ଗ୍ କରିବାନି, ଏତିକିରେ ରଖିଦେବା। ଆସିଗଲାଣି ମୋ ଚଣ୍ଡା ଚଣ୍ଡି ଯେଉଁଠି ଥିବେ। ମୋ ପାଖି ଅଛି ନୂଆ ବାହାରେ କେମିତି ଜାଣିଛୁ ନା? ଏ ଗଲୁ, ମୋ ପାଖି ଆଜି ନୂଆ ଡ୍ରେସ୍ ପିନ୍ଧିଛି, ଦେଖା ତ ଭଲ ଲାଗୁଛି ତ? ଆ ତ ଡ୍ରେସଟା ପିନ୍ଧୁଛୁ ନା କାଢ଼ି ଦେଇଛୁ?
ଭୋଗ ଖାଇଥାନ୍ତେ।
ମାନେ ଆଳତି ହେଇନି, କିଛି ହେଇନି, ଭୋଗ ଖାଇବା। ଖାଲି ଖାଅ, ଖାଲି ଖାଅ, ମତେ ଖାଇଦଉନ। ମତେ ଖାଇ ହଉନି କହୁଛି, ମତେ ଖାଇ ହଉନି।
ତ ହାତକୁ ଦେଖି ଆଜି ସିଝେଇ ଦେବା, ଦେଇକି ଲୁଣ ଫୁଣ ଦେଇକି ଗୋଟେ ଗୋଟେ ଖାଇବା।
ହଁ, ଖାଇଦିଅ। ଗୋଟେ କାମ, ଡେଲି ଏମିତି ଖାଇଦିଅ, 8 ଦିନ ଭିତରେ ପୁରା ପାଟ ପାଟ ମାର ଖାଇ ଦେଇଥିବ। ଖାଇବୁ ମାନେ ହାତ ଧୋଇବୁ କଣ ଲଗେଇଲୁ? ଆସେ। ଏଇ ଦେଖନ୍ତୁ ମୋ ପାଖି ଡ୍ରେସ୍, ଏପଟକୁ ହାତ।
ବାବା।
ମୋ ପାଖି ଡ୍ରେସ୍ ଭଲ ଲାଗୁଛି କହେ। ହାଏ, ନମସ୍କାର ନା ହାଏ।
ନମସ୍କାର।
ଆଜିକାଲିକା ପିଲା କଥା କାହିଁ କହୁଛୁ। ତ ଆଉ ଭିଡ଼ିଓ ଲଙ୍ଗ୍ କରିବାନି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ଦେଖା ହବ।
ଦେଖା ହେବ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି।
ଟାଟା, ବାଏ। ପ୍ରବଳ ଗରମ, ପ୍ରବଳ ଗରମ, ପ୍ରବଳ।